ହ୍ୟାଲୋ ଏଭ୍ରିୱାନ୍, ଦେଖ ଆଜି ମ୍ୟାଥର ସର୍ଟ ଟ୍ରିକ୍ କାଣା? ବଡ଼ ଭଗ୍ନ ସଂଖ୍ୟା ଚିହ୍ନ, ତାକେ ଇଂରାଜୀରେ ଫାଇଣ୍ଡ ଦ ଗ୍ରେଟେଷ୍ଟ ଫ୍ରାକ୍ସନ। ଯଦି ଆମକୁ ଏନ୍ତା କ୍ୱେଶ୍ଚନ ଦେଇଥିବା ଆର୍ କହିଥିବା ଯେ ତାଙ୍କର ଭିତରୁ ବଡ଼ କିଏ, ଫାର୍ଷ୍ଟ ଦେଖ ଲବ ଲବ କି ହର ହର କାଣା ସମାନ ଅଛନ୍? ଇତାର ଲବ 18, 14, 19, 16 କାଣା ସମାନ ଅଛନ୍? ହର କାଣା ସମାନ ଅଛନ୍? ନାଇଁ। ଆମେ କେମିତି ଜାନମା? ସର୍ଟ ଟ୍ରିକ୍ ଦେଇନା ଆମେ ଆପ୍ଲାଏ କର୍ମା। କେ ଇ ସର୍ଟ ଟ୍ରିକ୍ଟା କେନେ କାମ ଦେବା? ଯଦି ପ୍ରକୃତ ଭଗ୍ନ ସଂଖ୍ୟା ଥିବା। ବୁଝିପାରୁଛ? ଅପ୍ରକୃତ ଭଗ୍ନ ସଂଖ୍ୟା ଦେଇଥିଲେ ଏଇ ଟ୍ରିକ୍ ଚଲିବ ନାହିଁ। ଯଦି ପ୍ରକୃତ ଭଗ୍ନ ସଂଖ୍ୟା ଦେଇଥିବା ଚାରି ଅପସନରେ ବେଲେ ଇ ଟ୍ରିକ୍ଟା ମୁଇଁ ଯେନ୍ଟା ବତାବାକେ ଯାଉଛେ ସେଟା କାମ ଦେବା। ବୁଝିପାରିଲ? ଦେଖ, ପ୍ରକୃତ ଭଗ୍ନ ସଂଖ୍ୟା କାହା କୁହାଯାଏ? ଯେ କାଣା ହରନୁ ଲବ ସାନ ହେଇଥିବାର କଥା। ଦେଖ କାଣା କରବ, ଇ ତାଙ୍କର କାଣା କରବ? ଡିଫରେନ୍ସ ବା ବିୟୋଗ ଫଳ ବାହାର କରିଦେବ। କାନୁ ହରନୁ ଲବ ବିୟୋଗ କରବ। 23ରୁ 18 ଗଲା କେତେ? 23ରୁ 18 ଗଲା କେତେ? 5। ହଁ କି ନାଇଁ? 18 5 23। 19ରୁ 14 ଗଲା କେତେ? 19ରୁ 14 ଗଲା କେତେ? 5। ହଁ କି ନାଇଁ? ତାପରେ 24ରୁ 19 ଗଲା କେତେ? 5। ତାଙ୍କର ଆନ୍ସର। ହଁ କି ନାଇଁ? 21ରୁ 16 ଗଲେ କେତେ? ତାକେ ବିୟୋଗ କଲେ କେତେ? ହେଟା ବି 5। ହଁ କି ନାଇଁ? ବୋଲେ ସବୁଥିରେ ଆନ୍ସର ବା ବିୟୋଗ ଫଳ କେତେ ବାହାରୁଛେ? ମାନେ ହରନୁ ଲବ ବିୟୋଗ କଲେ 5 ଲେଖାନ୍ ବାହାରୁଛେ। ଏନ୍ତା ଯଦି ସମାନ ବିୟୋଗ କଲା ପରେ ଯଦି ତାଙ୍କର ହରନୁ ଲବ ବିୟୋଗ କଲା ପରେ ସମସ୍ତଙ୍କର ଯଦି 5 5 ରହିବା, ତମେ ମନେ ରଖବ ଯାର ଲବ ବଡ଼ ସେ ବଡ଼। ବୁଝିପାରିଲ? ଇ ଚାରି ଲୋକର ଅପସନ ଭିତରୁ କାର ଲବ ବଡ଼? 19ର। ହଁ କି ନାଇଁ? 19ର ଲବ ବଡ଼ ଅଛି କି ନାଇଁ? ବେଲେ ସଂକର୍ନୁ ବଡ଼ କିଏ? 19/24। ସାନ କିଏ ଯଦି ପଚରି ଦିତା, ଦେଖବ ଯାର ଲବ ସାନ ସେ ସାନ। କିଏ? ଇଏ ସାନ। ଇଏ ହଉଛି ସାନ ଭଗ୍ନ ସଂଖ୍ୟା, ସାନ ଭଗ୍ନ ସଂଖ୍ୟା। ବୁଝିପାରିଲ? ତାପରେ ଇଏ ହେବା କାଣା? ବଡ଼ ଭଗ୍ନ ସଂଖ୍ୟା, ବଡ଼ ଭଗ୍ନ ସଂଖ୍ୟା। ଇ ଟ୍ରିକଟା କେବଳ କେନେ କାମ ଦେବା? ଯଦି ଆମର କାଣା ଥିବା, ପ୍ରକୃତ ଭଗ୍ନ ସଂଖ୍ୟା ଥିବା ଆର୍ ହରନୁ ଲବ ବିୟୋଗ କଲେ ସମସ୍ତଙ୍କରଟା ସମାନ ବାହାରୁଥିବା। ସବୁ ନେ ଦେଖ 5 5 କରୁଛେ, ହରନୁ ଲବ ବିୟୋଗ କଲେ କାଣା ହଉଛି? ସବୁ 5 5 ବିୟୋଗ କରୁଛେ, ବେଲେ ଯାର ଲବ ବଡ଼ ସେ ବଡ଼ ହେଇଯିବା। ବୁଝିପାରିଲ? ତାପରେ ଆର୍ ଗୋଟେ ଏକ୍ଜାମ୍ପଲ ଦିଆହବ। ଦେଖ, ତମର ସାମ୍ନାରେ 2 ନମ୍ବର କ୍ୱେଶ୍ଚନଟା ଆନିଯା। ଫିନ୍ ସେଇ କଥା ଯେ ଗୋଟେ ଭଗ୍ନ ସଂଖ୍ୟା ଦେଇଛେ, ତା ଇତାର ଭିତରେ ବଡ଼ କିଏ ବଏଲା, ବେଲେ ଏଇଟା ପ୍ରକୃତ ଭଗ୍ନ ସଂଖ୍ୟା ହେଇଥିବାର କଥା। ଏଇ ଟ୍ରିକଟା କାମ ଦେବା। ଦେଖ କାଁ କର୍ମା ଆମେ? ଫାର୍ଷ୍ଟ କାଁ କରମି? ହରନୁ ଲବ ବିୟୋଗ କରବି। 117ରୁ 115 ଗଲେ କେତେ? କେତେ ପାଇଲି ତାର ଆନ୍ସର? 2। ହଁ କି?